ଓମ୍ ଶାନ୍ତି। 7 ଜାନୁଆରୀ 2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଦୁନିଆର ମନୁଷ୍ୟମାନେ ଶାରୀରିକ ଉନ୍ନତି ପାଇଁ ଅନେକ ଉପାୟ କରୁଛନ୍ତି, କିନ୍ତୁ ଆତ୍ମାର ଉନ୍ନତି ବା ଉପରକୁ ଉଠିବାର ଉପାୟ କେବଳ ବାବା ହିଁ ଶିଖାଉଛନ୍ତି। ଏହା ବାବାଙ୍କର ହିଁ ଦାୟିତ୍ୱ। ପ୍ରଶ୍ନ, ପିଲାମାନଙ୍କର ସଦାସର୍ବଦା ଉନ୍ନତି ହେଉଥାଉ, ସେଥିପାଇଁ ବାବା କେଉଁ କେଉଁ ଶ୍ରୀମତ ଦେଉଛନ୍ତି? ଉତ୍ତର, ପିଲାମାନେ ନିଜର ଉନ୍ନତି ପାଇଁ ସଦାସର୍ବଦା ଯୋଗର ଯାତ୍ରାରେ ରୁହ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ଆତ୍ମାରେ ଲାଗିଥିବା କଳଙ୍କ ଛାଡ଼ିବ। କେବେ ହେଲେ ବିତି ଯାଇଥିବା କଥାକୁ ମନେ ପକାଅ ନାହିଁ ଏବଂ ଭବିଷ୍ୟତ ପାଇଁ କୌଣସି ଆଶା ରଖ ନାହିଁ। ଯଦିଓ ଶରୀର ନିର୍ବାହ ଅର୍ଥେ କର୍ମ କରୁଛ, କିନ୍ତୁ ଯେତିକି ସମୟ ମିଳୁଛି ତାକୁ ବ୍ୟର୍ଥରେ ଯିବାକୁ ଦିଅ ନାହିଁ। ବାବାଙ୍କୁ ମନେ ପକାଇ ସମୟକୁ ସଫଳ କର। ଅତି କମ୍ରେ 8 ଘଣ୍ଟା ଈଶ୍ୱରୀୟ ସେବା କର, ତେବେ ତୁମର ଉନ୍ନତି ହୋଇ ଚାଲିବ। ଓମ୍ ଶାନ୍ତି। ଆତ୍ମିକ ବାବା ଆସି ଆତ୍ମିକ ସନ୍ତାନମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ ବୁଝାଉଛନ୍ତି। ମନୁଷ୍ୟ କହୁଛନ୍ତି ଆତ୍ମାର ଦାୟିତ୍ୱ ପରମାତ୍ମାଙ୍କ ହାତରେ ଅଛି। ସିଏ ହିଁ ସବୁ ଆତ୍ମାଙ୍କର ଉନ୍ନତି କରିପାରିବେ ଏବଂ ମନର ଶାନ୍ତି ପାଇବାର ରାସ୍ତା ଦେଖାଇ ପାରିବେ। ଆତ୍ମା ଭ୍ରୁକୁଟି ମଧ୍ୟରେ ରହିଥାଏ। ସିଏ ସବୁଠାରୁ ଭିନ୍ନ ଅଟେ। ପ୍ରାୟତଃ ରୋଗ ଶରୀରର ହୋଇଥାଏ, ଭ୍ରୁକୁଟିରେ ହୋଇନଥାଏ। ଯଦିଓ ମୁଣ୍ଡବିନ୍ଧା ହୁଏ, କିନ୍ତୁ ଯେଉଁଠାରେ ଆତ୍ମା ରହୁଛି ସେହି ସ୍ଥାନରେ କିଛି ବି କଷ୍ଟ ହୁଏ ନାହିଁ, କାହିଁକି ନା ସେହି ସ୍ଥାନରେ ଆତ୍ମା ବିରାଜମାନ ହୋଇଥାଏ। ଆତ୍ମାର ଉନ୍ନତି କରାଉଥିବା ଅଥବା ମନରେ ଶାନ୍ତି ଦେଉଥିବା ଡାକ୍ତର ତ ଏକମାତ୍ର ପରମାତ୍ମା ହିଁ ଅଟନ୍ତି। ଯଦି ଆତ୍ମାର ଉନ୍ନତି ହେବ, ତେବେ ଆତ୍ମାକୁ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ମଧ୍ୟ ମିଳିବ। କିନ୍ତୁ ଶରୀରକୁ ଯେତେ ଯାହା କରିଲେ ମଧ୍ୟ ତା ଦ୍ୱାରା କୌଣସି ଉନ୍ନତି ହେବ ନାହିଁ। ଶରୀରରେ ତ କିଛି ନା କିଛି ଛୋଟ ମୋଟ ରୋଗ ବିମାରୀ ନିଶ୍ଚିତ ରହିବ। ଆତ୍ମାର ଉନ୍ନତି ତ ବାବାଙ୍କ ବ୍ୟତୀତ କେହି କରିପାରିବେ ନାହିଁ। ଦୁନିଆରେ ଅନ୍ୟ ସମସ୍ତେ ଶରୀରର ଉନ୍ନତି ପାଇଁ ଉପାୟ ରଚନା କରୁଛନ୍ତି, କିନ୍ତୁ ତାହାଦ୍ୱାରା ଆତ୍ମାର କୌଣସି ଉନ୍ନତି ହେଉନାହିଁ। ତାହା ତ କେବଳ ବାବା ଶିଖାଉଛନ୍ତି। ସବୁକିଛି ଆତ୍ମା ଉପରେ ନିର୍ଭର କରେ। ଆତ୍ମା ହିଁ ଷୋଳକଳା ସମ୍ପୂର୍ଣ୍ଣ ହେଉଛି, ପୁଣି ଆତ୍ମା ହିଁ ବିଲକୁଲ କଳାହୀନ ହେଇଯାଉଛି। ଆତ୍ମା କିପରି ଷୋଳକଳା ସମ୍ପୂର୍ଣ୍ଣ ହେଉଛି, ପୁଣି କଳା କମ୍ କିପରି ହେଉଛି, ଏହା ମଧ୍ୟ ବାବା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି, ସତ୍ୟଯୁଗରେ ତୁମେମାନେ ବହୁତ ସୁଖରେ ଥିଲ, କାରଣ ସେତେବେଳେ ଆତ୍ମାର ଉତ୍ଥାନ ଅବସ୍ଥା ଥିଲା। ଆତ୍ମାର ଉନ୍ନତି କିପରି ହେଉଛି ଏକଥା ଅନ୍ୟ ସତ୍ସଙ୍ଗ ଗୁଡ଼ିକରେ ବୁଝାଉନାହାନ୍ତି। ସେମାନେ ଶାରୀରିକ ନିଶାରେ ଥାଆନ୍ତି। ସେମାନଙ୍କର ଦେହ ଅଭିମାନ ବହୁତ ରହିଛି, କିନ୍ତୁ ବାବା ତୁମକୁ ଦେହୀ ଅଭିମାନୀ କରାଉଛନ୍ତି। ତେଣୁ ଆତ୍ମା ଯାହାକି ତମପ୍ରଧାନ ହୋଇଯାଇଛି, ତାକୁ ସତପ୍ରଧାନ କରିବାକୁ ହେବ। ଏଠାରେ ସବୁ ଆତ୍ମିକ କଥା କୁହାଯାଉଛି। ଦୁନିଆରେ ତ କେବଳ ଶାରୀରିକ କଥା କହୁଛନ୍ତି। ଡାକ୍ତରମାନେ ତ ଅସ୍ତ୍ରୋପଚାର କରି ଗୋଟିଏ ହୃଦୟ ବାହାର କରି ଅନ୍ୟ ଗୋଟିଏ ଲଗାଇ ଦେଇଥାନ୍ତି। ତାଙ୍କର ଆତ୍ମା ସହିତ କୌଣସି ସମ୍ବନ୍ଧ ନାହିଁ। ଆତ୍ମା ତ ଭ୍ରୁକୁଟି ମଝିରେ ଥାଏ, ତାର ଅସ୍ତ୍ରୋପଚାର ଆଦି କିଛି ହୁଏ ନାହିଁ। ତେବେ ବାବା ବୁଝାଉଛନ୍ତି ଯେ ଆତ୍ମାର ଉନ୍ନତି ଥରେ ମାତ୍ର ହୋଇଥାଏ। ଆତ୍ମା ଯେତେବେଳେ ତମପ୍ରଧାନ ହୋଇଯାଏ, ସେତେବେଳେ ବାବା ତାର ଉନ୍ନତି କରାଇବା ପାଇଁ ଆସିଥାନ୍ତି। ତାଙ୍କ ବ୍ୟତୀତ କୌଣସି ଆତ୍ମାର ଉନ୍ନତି ହୋଇପାରିବ ନାହିଁ। ବାବା କହୁଛନ୍ତି, ଏହି ଛି ଛି ତମପ୍ରଧାନ ଆତ୍ମାମାନେ ମୋ ନିକଟକୁ ଆସିପାରିବେ ନାହିଁ। ତୁମ ନିକଟକୁ ଯେତେବେଳେ କେହି ଆସୁଛନ୍ତି, ତେବେ ପଚାରୁଛନ୍ତି ଯେ ଶାନ୍ତି କିପରି ମିଳିବ ଅଥବା ଉନ୍ନତି କିପରି ହେବ। କିନ୍ତୁ ସିଏ ଏକଥା ଜାଣିନାହାନ୍ତି ଯେ ଉନ୍ନତି ହେବା ପରେ ଆମେ ସମସ୍ତେ କେଉଁଠାକୁ ଯିବୁ, କ'ଣ କ'ଣ ସବୁ ହେବ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ, ପତିତକୁ ଆସି ପବିତ୍ର କର, ଜୀବନ ମୁକ୍ତି ଧାମକୁ ନେଇଯାଅ। ତେବେ ସିଏ ଆତ୍ମାମାନଙ୍କୁ ହିଁ ନେଇଯିବେ ନା? ଶରୀର ତ ଏଇଠାରେ ହିଁ ନଷ୍ଟ ହୋଇଯିବ। କିନ୍ତୁ ଏକଥା କାହାରି ବୁଦ୍ଧିରେ ନାହିଁ। ଏହା ହିଁ ହେଉଛି ଈଶ୍ୱରୀୟ ମତ। ଦୁନିଆରେ ଯାହା ସବୁ କହୁଛନ୍ତି ତାହା ହେଉଛି ମନୁଷ୍ୟ ମତ। ଈଶ୍ୱରୀୟ ମତ ଦ୍ୱାରା ତୁମେମାନେ ଏକଦମ ଆକାଶକୁ ଚଢ଼ିଯାଉଛ, ଅର୍ଥାତ୍ ଶାନ୍ତିଧାମ ସୁଖଧାମକୁ ଚାଲିଯାଉଛ। ପୁଣି ଡ୍ରାମାନୁସାରେ ତଳକୁ ଖସିବାକୁ ମଧ୍ୟ ହେବ। ଆତ୍ମାର ଉନ୍ନତି ପାଇଁ ବାବାଙ୍କ ବ୍ୟତୀତ ଆଉ କୌଣସି ଡାକ୍ତର ନାହାନ୍ତି।
ବାବା କହୁଛନ୍ତି, ମୁଁ ସମସ୍ତଙ୍କର ଉପକାର କରୁଛି, କିନ୍ତୁ ମୋର ସମସ୍ତେ ଅପକାର କରୁଛନ୍ତି, ମୋତେ ଗାଳି ଦେଉଛନ୍ତି। ମୁଁ ତ ଅପକାରୀମାନଙ୍କର ମଧ୍ୟ ଉପକାର କରୁଛି, ସେଥିପାଇଁ ମୋର ମହିମା କରୁଛନ୍ତି। ତୁମେ ପିଲାମାନେ ମଧ୍ୟ ବାବାଙ୍କର କେତେ ମହିମା କରୁଛ। ଚିତ୍ରରେ 32 ଗୁଣ ଦେଖାଇଛନ୍ତି। ଏବେ ତୁମେମାନେ ମଧ୍ୟ ବାବାଙ୍କ ଭଳି ଗୁଣବାନ ହେଉଛ, ତେଣୁ କେତେ ପୁରୁଷାର୍ଥ କରିବା ଦରକାର। ସମୟ ନଷ୍ଟ କରିବା ଉଚିତ ନୁହେଁ। ଆମକୁ ସର୍ବୋଚ୍ଚ ପିତା ପଢ଼ାଉଛନ୍ତି, ତେଣୁ ପ୍ରତ୍ୟହ ନିଶ୍ଚିତ ପଢ଼ିବା ଦରକାର। ଇଏ ଆମର ଅବିନାଶୀ ପିତା ଅଟନ୍ତି ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ପଛରେ ଆସିଥିବା ନୂଆ ସନ୍ତାନମାନେ ମଧ୍ୟ ପୁରୁଣାମାନଙ୍କ ଠାରୁ ଆଗକୁ ଚାଲି ଯାଉଛନ୍ତି। ଏବେ ବାବାଙ୍କ ଦ୍ୱାରା ସାରା ଦୁନିଆର ଉନ୍ନତି ହେଉଛି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଗୁଣବାନ ବାବା ହିଁ କରାଉଛନ୍ତି। ସିଏ ସମସ୍ତଙ୍କର ଦାତା ଅଟନ୍ତି। ଅନ୍ୟମାନେ ତ କେବଳ ନେଉଛନ୍ତି। ବର୍ତ୍ତମାନ ପୁରୁଷାର୍ଥର କ୍ରମାନୁସାରେ ଏହି ସତ୍ୟଯୁଗୀ ରାଜବଂଶ ତିଆରି ହେଉଛି। ବେହଦର ବାବା ଦେଖ କେତେ ମିଠା, କେତେ ସ୍ନେହୀ ଅଟନ୍ତି। ସେହି ଉଚ୍ଚରୁ ଉଚ୍ଚ ବାବାଙ୍କ ଦ୍ୱାରା ସମସ୍ତଙ୍କର ଉନ୍ନତି ହେଉଛି। ବାକି ଅନ୍ୟ ସମସ୍ତଙ୍କୁ ତ ସିଢ଼ି ଓହ୍ଲାଇବାକୁ ହିଁ ହେବ। ସବୁ ହେଲା ବାବାଙ୍କର ଚମତ୍କାର। ଖାଅ ପିଅ ସବୁକିଛି କର, କେବଳ ବାବାଙ୍କର ଗୁଣ ଗାଉଥାଅ। ଏମିତି ନୁହେଁ ଯେ ବାବାଙ୍କ ସ୍ମୃତିରେ ରହିଲେ ଖାଇପାରିବ ନାହିଁ। ରାତିରେ ବାବାଙ୍କୁ ମନେ ପକାଇବା ପାଇଁ ବହୁତ ସମୟ ମିଳୁଛି। ବାବା କହୁଛନ୍ତି ଅତି କମରେ 8 ଘଣ୍ଟା ଏହି ଈଶ୍ୱରୀୟ ସେବା କର। ଯିଏ କେହି ବି ଆସନ୍ତୁ ନା କାହିଁକି, ତାଙ୍କୁ ଆତ୍ମାର ଉନ୍ନତି ପାଇଁ ରାସ୍ତା ଦେଖାଅ। ଜୀବନ ମୁକ୍ତି ଅର୍ଥାତ୍ ବିଶ୍ୱର ମାଲିକ ଏବଂ ମୁକ୍ତି ଅର୍ଥାତ୍ ବ୍ରହ୍ମାଣ୍ଡର ମାଲିକ। ଏହି କଥା ବୁଝାଇବା ସହଜ ନା, କିନ୍ତୁ ଯଦି ଭାଗ୍ୟରେ ନାହିଁ ତେବେ କ'ଣ ପୁରୁଷାର୍ଥ କରିବେ? ବାବା ବୁଝାଉଛନ୍ତି, ବାବାଙ୍କ ସ୍ମୃତି ବିନା ଆତ୍ମାର କଳଙ୍କ ଛାଡ଼ିପାରିବ ନାହିଁ। ଯଦିଓ ଜ୍ଞାନ ସାରାଦିନ ଶୁଣାଉଥାଅ, କିନ୍ତୁ ଆତ୍ମାର ଉନ୍ନତିର ଉପାୟ ବାବାଙ୍କ ସ୍ମୃତି ବିନା ହୋଇପାରିବ ନାହିଁ। ବାବା ପ୍ରତିଦିନ ପିଲାମାନଙ୍କୁ ବହୁତ ସ୍ନେହର ସହିତ ବୁଝାଉଛନ୍ତି, କିନ୍ତୁ ପିଲାମାନେ ନିଜର ଉନ୍ନତି କରୁଛନ୍ତି ନା ନାହିଁ ତାହା ସେମାନେ ନିଜେ ହିଁ ଜାଣିପାରିବେ। ଏହା କେବଳ ତୁମେ ଶୁଣୁନାହଁ, ସବୁ ସେବା କେନ୍ଦ୍ରର ପିଲାମାନେ ମଧ୍ୟ ଶୁଣୁଛନ୍ତି। ଏଠାରେ ଟେପ୍ ରେକର୍ଡ଼ ରଖାଯାଇଛି ନା, ଇଏ ମଧ୍ୟ ସେବା ପାଇଁ ନିଜ ଭିତରେ ବହୁତ ଜ୍ଞାନ ଭରି ରଖିଛି। ଇଏ ଟେପ୍ ରେକର୍ଡ଼ ବହୁତ ଭଲ ସେବା କରୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଅତି କମରେ 8 ଘଣ୍ଟା ଈଶ୍ୱରୀୟ ସରକାରଙ୍କର ସେବା କରି ନିଜର ସମୟକୁ ସଫଳ କରିବାକୁ ହେବ। ବାବାଙ୍କ ସମାନ ଗୁଣବାନ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଯାହା ବିତିଯାଇଛି ତାକୁ ମନେ ପକାଇବାର ନାହିଁ। ବିତି ଯାଇଥିବା କଥାକୁ ଭୁଲି ସର୍ବଦା ହର୍ଷିତ ରହିବାକୁ ହେବ। ଡ୍ରାମା ଉପରେ ଅଟଳ ରହିବାକୁ ହେବ। ବରଦାନ, ନିଶ୍ଚିତ ବିଜୟର ନିଶାରେ ରହି ବାବାଙ୍କଠାରୁ ପଦ୍ମଗୁଣା ସହଯୋଗ ପ୍ରାପ୍ତ କରୁଥିବା ମାୟାଜିତ ହୁଅ। ବାବାଙ୍କର ପଦ୍ମଗୁଣା ସହଯୋଗର ପାତ୍ର ପିଲାମାନେ ମାୟାର ଆକ୍ରମଣକୁ ଆହ୍ୱାନ କରିଥାନ୍ତି ଯେ ତୁମର କାମ ହେଲା ଆସିବା ଏବଂ ଆମର କାମ ହେଲା ବିଜୟ ପ୍ରାପ୍ତ କରିବା। ସେମାନେ ମାୟାର ବାଘ ରୂପକୁ ମଧ୍ୟ ପିମ୍ପୁଡ଼ି ଭଳି ମନେ କରିଥାନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ମାୟାର ଏହି ରାଜ୍ୟ ଏବେ ସମାପ୍ତ ହେବାକୁ ଯାଉଛି। ଆମେ ଅନେକ ଥର ବିଜୟ ପ୍ରାପ୍ତ କରିଥିବା ବିଜୟୀ ଆତ୍ମାଙ୍କର ବିଜୟ 100% ସୁନିଶ୍ଚିତ। ଏହିଭଳି ନିଶ୍ଚୟ ରଖିବାର ନିଶା ହିଁ ବାବାଙ୍କଠାରୁ ପଦ୍ମଗୁଣା ସହଯୋଗର ଅଧିକାର ପ୍ରାପ୍ତ କରାଇଥାଏ। ଏହି ନିଶା ଦ୍ୱାରା ସହଜରେ ତୁମେ ମାୟାଜିତ ହୋଇଯିବ। ସ୍ଲୋଗାନ, ସଂକଳ୍ପ ଶକ୍ତିକୁ ଜମା କରି ସ୍ୱପ୍ରତି ବା ବିଶ୍ୱ ପ୍ରତି ଏହାକୁ ପ୍ରୟୋଗ କର। ଆଜିର ପୁରୁଷାର୍ଥ, ବ୍ରହ୍ମା ବାବାଙ୍କ ଭଳି ତୁମମାନଙ୍କର ଏହି ନୟନ ଦୁଇଟି ଆତ୍ମିକ ଭାବର ଅନୁଭବ କରାଉ। ତୁମର ଚାଲିଚଳଣି ବାବାଙ୍କର ଚରିତ୍ରର ସାକ୍ଷାତକାର କରାଉ। ତୁମର ମସ୍ତକ ମଧ୍ୟ ମସ୍ତକ ମଣିର ସାକ୍ଷାତକାର କରାଉ। ତୁମର ଏହି ଅବ୍ୟକ୍ତ ମୁଖମଣ୍ଡଳ ଦିବ୍ୟ ଅଲୌକିକ ସ୍ଥିତିର ପ୍ରତ୍ୟକ୍ଷ ରୂପ ଦେଖାଉ। ସେଥିପାଇଁ ନିଜର ଅନ୍ତର୍ମୁଖୀ ଅଲୌକିକ ବା ଆତ୍ମିକ ସ୍ଥିତିରେ ସଦା ସର୍ବଦା ରହିବାର ଅଭ୍ୟାସ କର। ଓମ୍ ଶାନ୍ତି।